ବୟସ ଅନୁସାରେ କେତେ ଘଣ୍ଟା ଶୋଇବା ଉଚିତ, କଣ କହୁଛି ବିଜ୍ଞାନ? ସୁସ୍ଥ ରହିବାକୁ ହେଲେ ଭଲ ନିଦ୍ରାର ଆବଶ୍ୟକତା ରହିଛି। ଶୋଇବା ସହିତ ସ୍ୱାସ୍ଥ୍ୟର ସିଧାସଳଖ କନେକ୍ସନ ରହିଛି। କେବଳ ଶୋଇବାର ଘଣ୍ଟା ନୁହେଁ, ଶୋଇବାର ଗୁଣ ମଧ୍ୟ ଭଲ ହେବା ଉଚିତ। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ରର ରିପୋର୍ଟ ଅନୁଯାୟୀ କମ ନିଦ୍ରା ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ମୋଟାପଣ ଏବଂ ଉଦାସୀନତା ଭଳି ଅନେକ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ସମସ୍ତ ଲୋକ ନିଜ ବୟସ ଅନୁଯାୟୀ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଉଚିତ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ସମସ୍ତ ଲୋକଙ୍କ ପାଇଁ ଯଥେଷ୍ଟ, କିନ୍ତୁ ତାହା ନୁହେଁ। ସମସ୍ତଙ୍କ ବୟସ ଅନୁଯାୟୀ ଶୋଇବାର ଘଣ୍ଟା ଭିନ୍ନ ଭିନ୍ନ। ରିପୋର୍ଟ ଅନୁଯାୟୀ 1ରୁ 2 ବର୍ଷର ପିଲାମାନେ 11ରୁ 14 ଘଣ୍ଟା ଶୋଇବା ଆବଶ୍ୟକ। 3ରୁ 5 ବର୍ଷର ପିଲାମାନଙ୍କ ପାଇଁ ପ୍ରତିଦିନ 10ରୁ 13 ଘଣ୍ଟା ଶୋଇବା ଆବଶ୍ୟକ, ଯେତେବେଳେ କି 9ରୁ 12 ବର୍ଷର ପିଲାମାନେ ପ୍ରତିଦିନ 9ରୁ 12 ଘଣ୍ଟା ଶୋଇବା ଉଚିତ। ଏହା ବ୍ୟତୀତ 13ରୁ 18 ବର୍ଷ ବୟସର କିଶୋର ଏବଂ ଯୁବକ ଯୁବତୀମାନେ 24 ଘଣ୍ଟାରେ 8ରୁ 10 ଘଣ୍ଟା ଭଲ ନିଦ ପାଇବା ଉଚିତ। 18ରୁ 60 ବର୍ଷ ବୟସର ଲୋକଙ୍କ ପାଇଁ ପ୍ରତିଦିନ 7 ଘଣ୍ଟା ଭଲ ଗୁଣବତ୍ତା ନିଦ ଶୋଇବା ଯଥେଷ୍ଟ। 65 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଅତି କମରେ 7ରୁ 8 ଘଣ୍ଟା ଶୋଇବା ଉଚିତ।